ବୁଢା ବୁଢା ଆଲୁକୁ ପୁଳାଏ ପୁଳାଏ କାମ୍ପୁଡ଼ି ଦିଅନ୍ତି।
ଏ ବୁଢା କାଳେ କି ହିଷ୍ଟ୍ରିଆ ଦୋଷ ବାବା?
ଚିପିଲି।
କଣ?
ମ୍ୟାକଡୋନାଲ୍ଡ ନମ୍ବର 1 ବି ପୁରା ବଡି ଗରମ। ତୁ ଟିକେ ବଡି କି ନରମ କରିଦେ। ଆଲୋ ଟିକେ କୁଣ୍ଢା।
କଣ? ତମେ ପୁରା 4 ଦିନିକା ଥରେ ଗାଧଉଛ, ସେଥିରେ ପୁଣି ଦିହ ହାତ ଯେ ଭଣ ଭଣିଆ ଗନ୍ଧ। ପୁଣି ପାଟିରେ ଯେ ଦୁର୍ଗନ୍ଧ, କହିଲେ କଣ ନା କୁଣ୍ଢା ମତେ।
ଆଲୋ ମୁଁ ତ ଗେରସ୍ତ, ତୁ ମୋ ମାଇକିନିଆ।
ତ କଣ ହେଲା?
ଆଲୋ କୁଣ୍ଢା, ଆଲୋ କୁଣ୍ଢା।
ମୁଁ ତ ହିରୋ ଗୋରେ, ତୁ ହିରୋଇନ, ଟୁକୁରୁ ଟୁକୁରୁ ବଡ଼ ମୋର ଛାତି ଭିତରେ ବାଜେ, ମୋର ଛାତି ଭିତରେ ବାଜେ। ମୁଁ ତ ହିରୋ ଗୋରେ, ତୁ ହିରୋଇନ, ଟୁକୁରୁ ଟୁକୁରୁ ବଡ଼, ମୋର ଛାତି ଭିତରେ ବାଜେ, ମୋର ଛାତି ଭିତରେ ବାଜେ, ମୋର ଛାତି ଭିତରେ ବାଜେ।
ଜଣା ପଡୁଛି ଯା ବୁଢାର ପୁରା ଶହେ ଶହେରୁ ପୁରୁଷତ୍ୱ ଜାଗ୍ରତ ହେଇଛି। ଆଜି ଏ ବନ୍ଧମାଳ କିଛି ମାନିବନି ନା।
ତୋ ମାଇସରେ ବରଗଛ, ବିନା ହେଲମେଟରେ ମୁଁ ବୁଲେଟ ଚଲେଇବି।
ସତରେ ନା?
ହଁ।
ହଁ।
ଆଲୋ ଏ ଚିପିଲି।
କଣ ହେଲା?
ଟିକେ ଦେଖିଲୁ।
କଣ କନି?
ଏଇ ତେଲଟା ଟିକେ ଦେଖିଲୁ।
ତେଲ?
ଏ ଗୋପାଳପୁର ରଥ ମେଡିସିନ ଷ୍ଟୋର ନିଏ ନା?
ହଁ।
ସେ ମତେ ଯାଚିକି ମୋ ପକେଟରେ ପୁରେଇ ଦେଲା।
କଣ ପାଇଁ?
ମୁଁ ତାକୁ ପଚାରିଲି ଯେ, ପଚାରିଲି ଏଇଟା କି ପ୍ରକାର ତେଲ? ସେ ମତେ କଣ କହିଲା ଜାଣିଛୁ?
କଣ କହିଲା?
ସେ କହିଲା ଏଟା ଭିନ୍ନ ପ୍ରକାର ତେଲ।
ଭିନ୍ନ ପ୍ରକାର ତେଲ।
ହଁ, ମୁଁ ତାକୁ ପଚାରିଲି ଯେ ଏଟା କୋଉଠି ଲଗା? ସେ କଣ କହିଲା ଜାଣିଛୁ?
କଣ କହିଲା?
କହିଲା ତୋ ଘରେ ମାଇକିନିଆକୁ ପଚାରିଲେ କହିଦବ। ନେଲୁ ଦେଖିଲୁ।
ମାଇକିନିଆ କଣ ଡକ୍ଟର ଥିଲା ନା କଣ? ଏ ହେ! ଛା! ଏଡ଼େ ଏଡ଼େ ଅସନା ବୁଢା ନା ତମେ, ଛା!
ଅସନା କଣ? ସେ ରଥ ମେଡିସିନ ଷ୍ଟୋର ଏତେ ସରଦାର ଦେଇଥିଲା, ଆଉ ତାକୁ ଯେଉଁଠି ଲଗେଇବା କଥା ଟିକେ ଲଗେଇ ଦଉନୁ ଆଉ। ହଁ।
ସେଟା ଯେ ଏନସି ନାଳ ପରି ଗନ୍ଧ ଛାଡୁଛି।
ହଁ।
ମତେ କାଳେ ବାନ୍ତି ହେଇଯିବ, ମୁଁ ଲଗେଇ ପାରିବିନି।
ଜୟ ବାବା ସାରଥୀ ବାବାଙ୍କର ଜୟ, ଜୟ ବାବା ସାରଥୀ ବାବାଙ୍କର ଜୟ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀକାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀକାନ୍ତ। ଚଳାଇ ସଡ଼କ ବାଟ ହରି ପ୍ରଭୁ ହରି। ତୁମେ ନାଥ ମୁଁ ଦାସ, ମୁଁ ଦାସ ଦାସ ଦାସ। ତୁମେ ନାଥ ମୁଁ ଦାସ, ମୁଁ ଦାସ ଦାସ ଦାସ।
ମାନ୍ୟବର, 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 ମୁଁ ଜେଲ ଭିତରେ 2 ବର୍ଷ ରହିଗଲି।
ହଉ।
ତାର ମାନେ ତମେ ଜାଣିପାରୁଥିବ ମୁଁ କଣ କରିପାରେ।
କଣ କରିପାର?
ମୁଁ 2 ବର୍ଷ ଜେଲ ଭିତରେ ରହିବା ପରେ ମୋର ଗୋପୀ ଗୋପା ମୋର ଭାରି ମନେ ପଡ଼ିଲା। ବୁଝିଲ? ସେଇଥିପାଇଁ ମୁଁ ଜେଲରୁ ପାଚେରୀ ଡେଇଁ ଦୌଡ଼ି ପଳେଇ ଆସି।
ପଳେଇ ଆସି କଣ କରିବ ଏବେ?
ପ୍ରୟାସ କରିବି, ବୁଝିଲ?
ଭଲ କରିଛ ବାବା, ତମେ ଠିକ ସମୟରେ ଆସିକି ମୋ ଇଏ ମଥାଟାକୁ, ପ୍ରାଣବାୟୁଟାକୁ ଠିକ କରିଦେଇଛ।
ତାର ମାନେ ତମେ ଜାଣିପାରୁଥିବ, ଜାଣିପାରୁଥିବ, ଜାଣିପାରୁଥିବ ଇଏ ସାରଥୀ ବାବାଟା କଣ।
ହଁ ବାପା, ସିଏ ଭଲ ଭାବରେ ଜାଣିପାରୁଛନ୍ତି ବାବା କଣ।
ହଁ, ମୁଁ ପୁଣି ଏବେ ପ୍ରଡକ୍ଟ କରିବି।
ପ୍ରଡକ୍ଟ କରିବ, କର।
ବାବା, ଆପଣଙ୍କ ବିଭୂତି ଢାଳି ମତେ ଗୋଟେ ପୁତ୍ର ସନ୍ତାନ ଦିଅନ୍ତନି, ସିଏ ଯେମିତି ବଡ ହେଲେ ଆପଣଙ୍କ ଭଳି ବାବା ହବ।
ଆଚ୍ଛା ତରୁଣୀ, ମୁଁ ତୁମକୁ ଗୋଟିଏ ବିଭୂତି ପୁତ୍ର ଦେଇଥିଲି।
ହଁ।
ହେଲେ ସେ କୋଉଠି?
ନାଲି ଫୁଲନି ଓହ୍ଲେଇ ଦେଲା ମଲ ସବୁ ଅଙ୍କା ଭୁଲ ହେଇଗଲା, ଦଲାଲେ ଦଲା ମଲ ସବୁ ଅଙ୍କା ଭୁଲ ହେଇଗଲା। पानो मुझे पहचानो, कहाँ से आया, कौन हूँ मैं? मैं हूँ बाबा का बेटा, मैं हूँ बाबा का बेटा। କାଲି ଥଲା ଆମ ଗାଁ ମୁଲି ନାନୀ ଦିଅକୁ ଥଲା ପାଲ ଗଦା ମୂଲକୁ ନେଇକି କଣ ଟିକେ କଲି ଟିକେ ନାହିଁ। ଓ ମୋ ପୁଅ, ଯାଇଥିଲୁ କଣ କଲି ତତେ?
କଣ କରିଛନ୍ତି ଦେଖିଆ।
ଫନା ଯାହାଟା କେଉଁଠି ଆସି ପହଞ୍ଚିଲା କରି ମହାପୁର।
ସବୁ ଚିରି ପକେଇଛନ୍ତି। ମରିଛନ୍ତି ଲୋକ ବାବା।
ଏ ମତେ ଟାଣି ନେଲେ, ମତେ ଘୁତାରି ନେଲେ, ଆଉ ଥଲା ଜଙ୍ଗଲ ମୁଣ୍ଡରେ ଥଲା ମୁଣ୍ଡା କଲେ, ଥଲା ତା ମା ବୋଲି, ତା ମା ବୋଲି ଥଲା ମୋର ମୋ ସାଙ୍ଗକୁ ଦେଲା।
ଯା ବାପା, ଗରମ ସୋରିଷ ତେଲ ଢାଳି ଖାଲା ଲଙ୍କା ଗୁଣ୍ଡ ଛାଟି ଦବୁ, ଉପଶମ ତ ପାଇଯିବୁ ଆଉ।
ଏବେ ଚାଲ ଯିବେନି, ମୋ ଆଶ୍ରମ ତଳେ ନିସ୍ପନ୍ଦ ହୋଇ ପଡ଼ିଛି। ଚାଲ।
ଚାଲୁନ, ମୁଁ କଣ ମନା କରୁଛି? ଚାଲ।
ଓ କାଳ ପୁଷ୍ପାଣ୍ଡ।
ଏ ବାବା, ଇଏ ଆଉ ଆମ ମା ହେଇକି ନାଇଁ ଲୋ ବା।
ଆଉ?
ଥିଏ ପଲା ମାତା ଆଉ ଥିଏ ପଲା ବାବାଙ୍କ ଧରିତେ ଗଲେ ଆଶ୍ରମକୁ ହନିମୁନ କରିବା ପାଇଁ। ତମେ କାହିଁ ବାଟ ଉଗାଳୁଛ? ତମେ ତାହେଲେ ଭଲ।
ତୋ ମାଇଁସରେ ବର।